ପିଉଥିଲେ ସାବଧାନ, ବଜାରରେ ବୁଲୁଛି ନକଲି ଓଆରଏସ୍। ଡାକ୍ତର କଲେ ସାଂଘାତିକ ଖୁଲାସା। ବର୍ତ୍ତମାନ ସମୟରେ ଖାଦ୍ୟ ନାଁରେ ଆମେ ପ୍ରତିଦିନ ସ୍ଲୋ ପଏଜନ ଖାଉଛେ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହି ଅପ୍ରିୟ ସତକୁ ମାନିବାକୁ ହିଁ ପଡ଼ିବ। ପରିବାଠାରୁ ଆରମ୍ଭ କରି ପ୍ରୋସେଡ୍ ଫୁଡ୍ ପର୍ଯ୍ୟନ୍ତ ସବୁଥିରେ ଭେଜାଲର ଯେମିତି ଏକ ପରସ୍ତ ପଡ଼ିଛି। ଆଜିର ସମୟରେ ଡାକ୍ତର ମଧ୍ୟ ଘରୋଇ ଖାଦ୍ୟ, ଜୈବିକ ପ୍ରକ୍ରିୟାରେ ଉତ୍ପାଦନ ପରିବା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହି କ୍ରମରେ ଡାକ୍ତର ଚିନିଯୁକ୍ତ ପାନୀୟଠାରୁ ଦୂରେଇ ରହିବାକୁ ମଧ୍ୟ ସତର୍କ କରାଇଥାନ୍ତି। କିନ୍ତୁ ଆମେ ପ୍ରତିଦିନ କେତେ ଯେ ଚିନିଯୁକ୍ତ ପାନୀୟ ପିଉଛେ, ତାହାର ଠିକଣା ନାହିଁ, ଯାହାର ଏକ ବଡ଼ ଉଦାହରଣ ହେଉଛି ଓଆରଏସ୍। ଆଜ୍ଞା ହଁ, ଆପଣ ଦୋକାନରୁ ଯେଉଁ ଫ୍ଲେଭରଯୁକ୍ତ ଓଆରଏସ୍ ପିଉଛନ୍ତି, ତା ଅସଲରେ ଓଆରଏସ୍ ହିଁ ନୁହେଁ, ଯାହାକୁ ପ୍ରମାଣିତ କରିବାକୁ ଯାଇ ହାଇଦ୍ରାବାଦର ଜଣେ ଶିଶୁରୋଗ ବିଶେଷଜ୍ଞ ଏକ ଦୀର୍ଘ ଦିନର ଲଢ଼େଇ ଲଢ଼ିଥିଲେ। ଫଳସ୍ୱରୂପ ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଏକ ନିର୍ଦ୍ଦେଶ ଜାରି କରିଛି ଯେ କୌଣସି ଖାଦ୍ୟ ବ୍ରାଣ୍ଡ ଏହାର ଉତ୍ପାଦ ଉପରେ ଓରାଲ ରିହାଇଡ୍ରେସନ ସଲ୍ଟ କିମ୍ବା ଓଆରଏସ୍ ଶବ୍ଦ ବ୍ୟବହାର କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ଏହାର ଫର୍ମୁଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସୁପାରିଶ କରାଯାଇଥିବା ମାନକକୁ କଠୋର ଭାବରେ ପାଳନ ନ କରେ। ଅକ୍ଟୋବର 14ରେ ଜାରି କରାଯାଇଥିବା ଏହି ନିର୍ଦ୍ଦେଶନାମା ଅନୁଯାୟୀ ବ୍ରାଣ୍ଡ ନାମ ସହିତ ଓଆରଏସ୍ ବ୍ୟବହାର କରିବା ପାଇଁ ଖାଦ୍ୟ ବ୍ୟବସାୟୀମାନଙ୍କୁ ପୂର୍ବରୁ ଦିଆଯାଇଥିବା ସମସ୍ତ ଅନୁମତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ପଡ଼ିବ। ଯଦି ଲେବଲରେ ଏକ ଡିସ୍କ୍ଲେମର ଅନ୍ତର୍ଭୁକ୍ତ ଥାଏ ଯେ ଉତ୍ପାଦଟି WHO ଦ୍ୱାରା ସୁପାରିଶ କରାଯାଇଥିବା ଓଆରଏସ୍ ଫର୍ମୁଲା ନୁହେଁ, ନିୟାମକ କହିଛନ୍ତି ଯେ ଏପରି ଲେବଲିଂ ମିଥ୍ୟା, ପ୍ରତାରଣାପୂର୍ଣ୍ଣ, ଅସ୍ପଷ୍ଟ ଏବଂ ତ୍ରୁଟିପୂର୍ଣ୍ଣ ନାମ କିମ୍ବା ଲେବଲ ଘୋଷଣା ଦ୍ୱାରା ଗ୍ରାହକମାନଙ୍କୁ ଭ୍ରମିତ କରେ ଏବଂ ଅଧିନିୟମ ଅଧୀନରେ ଥିବା ଅନେକ ବ୍ୟବସ୍ଥାକୁ ଉଲ୍ଲଂଘନ କରେ। ତେବେ ଏନେଇ ଶିଶୁରୋଗ ବିଶେଷଜ୍ଞ ଶିବରଞ୍ଜନୀ ସନ୍ତୋଷଙ୍କ ଅହରହ ପ୍ରୟାସ ଶେଷରେ ସଫଳ ହୋଇଛି, ଯିଏ ପ୍ରାୟ 10 ବର୍ଷ ପୂର୍ବରୁ ପ୍ରତାରଣାପୂର୍ଣ୍ଣ ମାର୍କେଟିଂ ପ୍ରଣାଳୀ ଉପରେ ପ୍ରଶ୍ନ କରିବା ଆରମ୍ଭ କରିଥିଲେ। 2022ରେ ସେ ତେଲେଙ୍ଗାନା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ, ଯେଉଁଥିରେ ଓଆରଏସ୍ ମିଛ ବିଜ୍ଞାପିତ ପାନୀୟ ବିକ୍ରୟକୁ ଚ୍ୟାଲେଞ୍ଜ କରିଥିଲା, ଯାହା WHO ଦ୍ୱାରା ଆଦୃତ ଇଲେକ୍ଟ୍ରୋଲାଇଟ୍ ଏବଂ ଗ୍ଲୁକୋଜର ମାନକକୁ ପୂରଣ କରୁନଥିଲା।
Huge relief. It's a huge relief. Relief. Ante, that means like now I know that no child will die, no adult will die because of worsening of diarrhea because of these drinks. ORS is supposed to save lives. It's a wonder drug. It's a wonder drug of the 20th century. It is supposed to save lives. It's supposed to rehydrate us. It is like Amrut for us. And here people have labeled their drinks, high sugar drinks, as ORS with a suffix or prefix. And for the past 14 years, they've been cheating public. Deceptive labeling, unethical marketing, pharmacies, hospitals, schools, everywhere. So something which should actually make you recover from diarrheal dehydration was actually worsening the diarrhea. And diarrhea kills people. In the under 5 age group, 13%, 13 out of 100 children dying in the under 5 age group in India are dying because of diarrhea. And how can we give something which worsens diarrhea and not be, I mean, how can you be so callous about it, saying like, okay, now after your fight we have added a disclaimer, it's public's responsibility to read the disclaimer, it seems. How many literate people in India actually read the disclaimers, leave alone the illiterate people?
WHO 245 ମିଲିଲିଟରର ମୋଟ ଓସ୍ମୋଲାରିଟି ସହିତ ଏକ ମାନକ ଓଆରଏସ୍ ନିର୍ଦ୍ଧାରଣ କରେ। ଏହି ରଚନାରେ ପ୍ରତି ଲିଟର ପାଣି 2.6 ଗ୍ରାମ ସୋଡିୟମ କ୍ଲୋରାଇଡ୍, 1.5 ଗ୍ରାମ ପୋଟାସିୟମ କ୍ଲୋରାଇଡ୍, 2.9 ଗ୍ରାମ ସୋଡିୟମ ସାଇଟ୍ରେଟ୍ ଏବଂ 13.5 ଗ୍ରାମ ଡେକ୍ସଟ୍ରୋଜ ଅନହାଇଡ୍ରସ୍ ଅନ୍ତର୍ଭୁକ୍ତ। ଯଦି ଫାର୍ମାସ୍ୟୁଟିକାଲ କମ୍ପାନୀ କଥା କହିବା, ଏହାଦ୍ୱାରା ବିକ୍ରି ହେଉଥିବା ଓଆରଏସ୍ରେ ଅଧିକ ଚିନି ଥାଏ। ତେବେ ଦୀର୍ଘ 8 ବର୍ଷର ଲଢ଼େଇରେ କେବଳ ଏହି ମହିଳା ଡାକ୍ତର ନୁହନ୍ତି, ପୁରା ଭାରତ ବିଜୟୀ ହୋଇଛି। ଡାକ୍ତର ଏହି ସତ୍ୟର ଲଢ଼େଇରେ ତାଙ୍କ ସହିତ ପ୍ରତିଟି ବ୍ୟକ୍ତିବିଶେଷକୁ ଧନ୍ୟବାଦ ଦେବା ସହିତ ଭାବବିହ୍ୱଳ ମଧ୍ୟ ହୋଇଥିଲେ। Bureau report, Kanak digital.